ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜିର ଭିଡ଼ିଓରେ ଆମେ ହାଇବ୍ରିଡ୍ ଫୁଲକୋବି ଚାଷ ଉପରେ ଏକ ବିସ୍ତୃତ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣିଛୁ। ଫୁଲକୋବି ହେଉଛି ବହୁମୁଖୀ ପନିପରିବା ମଧ୍ୟରେ ଗୋଟିଏ ଏବଂ ଏହା ମୁଖ୍ୟତଃ ରବି ଋତୁରେ ଚାଷ କରାଯାଏ। କିନ୍ତୁ ଆମେ ଆପଣଙ୍କ ସାମ୍ନାରେ ଏମିତି ଭେରାଇଟି ଗୁଡ଼ିକ ଆଣିବୁ ଆଉ ଏମିତି ଚାଷ ପ୍ରଣାଳୀ ବିଷୟରେ ଆପଣଙ୍କୁ କହିବୁ, ଯାହାଦ୍ୱାରା କି ଆପଣ ଫୁଲକୋବିକୁ ଖରିଫ, ରବି ଏବଂ ଖରାଟିଆ ଋତୁରେ ବି ଚାଷ କରିପାରିବେ। ଆଉ ତା ପାଇଁ ହିଁ ଫୁଲକୋବିକୁ ଓଡ଼ିଶା ସହିତ ସାରା ଦେଶରେ ଗୋଟେ ଉତ୍ତମ ଫସଲ ମଧ୍ୟରେ ଜଣାଯାଏ। ଏହି ଭିଡ଼ିଓରେ ଆମେ ଦେଖିବା ଫୁଲକୋବିର ସର୍ବୋତ୍ତମ ଭେରାଇଟି ବିଷୟରେ, ଜମି ପ୍ରସ୍ତୁତି ବିଷୟରେ, ଘାସ ନିୟନ୍ତ୍ରଣ, ପୋକ ଏବଂ ରୋଗ ନିୟନ୍ତ୍ରଣ, ଅମଳ ଏବଂ ଫୁଲକୋବିର ଲାଭ ଖର୍ଚ୍ଚ ବିଷୟରେ। ତ ଆପଣ ଗୋଟେ ଚାଷୀ ଯିଏ ଫୁଲକୋବି ସବୁ ଋତୁରେ କରିବା ପାଇଁ ଚାହୁଁଛନ୍ତି ଏବଂ କେମିତି ନିଜ ଅମଳକୁ ବଢ଼େଇ ନିଜର ଆୟକୁ ବି ବଢ଼ାଇବା ପାଇଁ ଚାହୁଁଛନ୍ତି, ହେଲେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ ଆପଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ାକ ମିସ୍ ବି କରିପାରନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଫୁଲକୋବି ପାଇଁ ଆବଶ୍ୟକ ହେଉଥିବା ମାଟି ବିଷୟରେ ଏବଂ ଜମି ପ୍ରସ୍ତୁତି ବିଷୟରେ। ଫୁଲକୋବି ପାଇଁ ମାଟି ଯେଉଁଟାକି ନିଗିଡ଼ା, ଉର୍ବର, ଦୋରସା, ଯାହାର pH 5.5ରୁ 6.5 ରହିଲେ ଭଲ। ଜମି ପ୍ରସ୍ତୁତି ପାଇଁ କ୍ଷେତକୁ ଗୁଣ୍ଡ ଚାଷ କରି ସମତଳ କରନ୍ତୁ ଏବଂ ଘାସ ସବୁ ବାହାର କରନ୍ତୁ, ଯାହାଦ୍ୱାରା ଗଛ ବେଶୀ ପୁଷ୍ଟିସାର ନେଇପାରିବ ଏବଂ ଫୁଲକୋବି ଗଛ ଭଲ ଭାବରେ ବଢ଼ିପାରିବ। ତାପରେ ଆମେ ଦେଖିବା ଫୁଲକୋବି ଲଗାଇବାର ସମୟ ବିଷୟରେ। ଫୁଲକୋବିକୁ ଆପଣ ତିନିଟା ସମୟରେ ଲଗାଇ ପାରିବେ, ଯେମିତିକି ରବି ଋତୁ, ଖରିଫ ଋତୁ ଏବଂ ଖରାଟିଆ ଋତୁରେ। ରବି ଋତୁରେ ଆପଣ ଏହାକୁ ସେପ୍ଟେମ୍ବରରୁ ମଧ୍ୟ ଡିସେମ୍ବର ଭିତରେ ଲଗାଇ ପାରିବେ। ଖରିଫ ଋତୁ ପାଇଁ ମାର୍ଚ୍ଚରୁ ଜୁନ୍ କିମ୍ବା ଜୁଲାଇରୁ ଅଗଷ୍ଟ ଭିତରେ ଆପଣ ଲଗାଇ ପାରିବେ ଏବଂ ଖରାଟିଆ ଋତୁ ପାଇଁ ଆପଣ ଫୁଲକୋବିକୁ ମାର୍ଚ୍ଚରୁ ମେ ଭିତରେ ଲଗାଇ ପାରିବେ। ତାପରେ ଆମେ ଚର୍ଚ୍ଚା କରିବା ମଞ୍ଜି ଚୟନ ବିଷୟରେ। ଭଲ ମଞ୍ଜି ଭଲ ଅମଳ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଭେରାଇଟି ଯେଉଁଟା ଆପଣଙ୍କୁ ଭଲ ଅମଳ ଦେବ, ସେୟା ହେଲା ସିଞ୍ଜେଣ୍ଟା କମ୍ପାନୀର CFL Regal White, Syngenta କମ୍ପାନୀର ଲକି, ନୁଜିଭିଡୁ ସିଡ୍ସ କମ୍ପାନୀର ନୁଜି ସ୍ନୋ ହ୍ୱାଇଟ୍, ପେନ୍ ସିଡ୍ସ କମ୍ପାନୀର 3003 ଆଉ ଉର୍ଜା ସିଡ୍ସ କମ୍ପାନୀର F1 ହାଇବ୍ରିଡ୍ ମେଘା। ଏଇସବୁ ଭେରାଇଟି କରିକି ଆପଣ ନିଜର ଅମଳକୁ ବଢ଼େଇ ପାରିବେ। ତାପରେ ଆମେ ଦେଖିବା ବିହନ ବିଶୋଧନ ବିଷୟରେ। ବିହନକୁ ବିଶୋଧନ କରିବା ପାଇଁ 1 କେଜି ମଞ୍ଜିକୁ କାର୍ବନଡାଜିମ୍ 3 ଗ୍ରାମ କିମ୍ବା ଥିରାମ 3 ଗ୍ରାମ ସହିତ ବିଶୋଧନ କଲେ ଭଲ। ଏହା କଲେ ଆପଣଙ୍କ ଫସଲରେ ରୋଗ କମ୍ ଲାଗିବେ ଏବଂ ଆପଣଙ୍କ ଫସଲ ଭଲ ଭାବରେ ବଢ଼ିପାରିବ। ତାପରେ ଆମେ ଦେଖିବା ଚାରା ପ୍ରସ୍ତୁତି, ବିହନର ପରିମାଣ ଏବଂ ଲଗାଇବା ଦୂରତା ବିଷୟରେ। ଚାରା ପ୍ରସ୍ତୁତି କରିବା ପାଇଁ ମଞ୍ଜିକୁ ଆପଣ ନର୍ସରୀ ବେଡ଼ରେ ଅଧା ସେଣ୍ଟିମିଟର ଗଭୀରତା ଏବଂ 21 ଦିନ ପରେ ମୁଖ୍ୟ ଜମିକୁ ଆପଣ ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ। ଫୁଲକୋବିରେ ଆପଣଙ୍କୁ ଏକର ପିଛା 100ରୁ 120 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ଲାଗିଥାଏ ଏବଂ ଲଗାଇବା ଦୂରତା ବିଷୟରେ କହିଲେ ଆପଣ ଫୁଲକୋବି ମଞ୍ଜିକୁ ରବି ଋତୁରେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛ ଗଛ 45 ସେଣ୍ଟିମିଟର ଏବଂ ଖରିଫ ଋତୁରେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର, ଗଛ ଗଛ 45 ସେଣ୍ଟିମିଟର ଏବଂ ଖରାଟିଆ ଋତୁ ପାଇଁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛ ଗଛ 30 ସେଣ୍ଟିମିଟର ମଧ୍ୟରେ ରଖିପାରିବେ। ତାପରେ ଆମେ ଚର୍ଚ୍ଚା କରିବା ଫୁଲକୋବି ଫସଲର ସାର ପରିଚାଳନା ବିଷୟରେ। ଫୁଲକୋବି ଗୋଟେ ପୁଷ୍ଟିକର ଖାଦ୍ୟ ଆବଶ୍ୟକ କରୁଥିବା ଫସଲଟି, ତେଣୁ ଆମକୁ ଏକ ସନ୍ତୁଳିତ ସାର ଯୋଜନା ଆବଶ୍ୟକ। ଲଗାଇବା ସମୟରେ ଆପଣ 5 ଟନ୍ FYM ସହିତ 50 କେଜି SSP, 50 KG MOP ଏବଂ ତା ସହିତ 50 କେଜି ୟୁରିଆ ଦେଇପାରିବେ। ତାପରେ ରୋଇବାର 20 ଦିନ ପରେ 50 କେଜି DAP, 50 KG 10-26-26 ଏବଂ 800 ଗ୍ରାମ ବୋରନ୍ ପକାଇ ପାରିବେ ଏବଂ ଲଗାଇବାର 30 ଦିନରେ 75 କେଜି 10-26-26 ଏବଂ 25 କେଜି ୟୁରିଆ ପକାଇଲେ ଭଲ। ତାପରେ ଆମେ ଦେଖିବା ଘାସ ନିୟନ୍ତ୍ରଣ ବିଷୟରେ। ଫୁଲକୋବି ଗଛରେ ଘାସ ନିୟନ୍ତ୍ରଣ ପାଇଁ ରୋଇବାର 3ରୁ 7 ଦିନରେ ଆପଣ ପେଣ୍ଡିମିଥାଲିନ୍ 30% EC medicine ପକାଇ ପାରିବେ, ଯାହାର ଡୋଜ୍ଟି ହେଲା ଏକରକୁ 1300 ml ଏବଂ ରୋଇବାର 50ରୁ 60 ଦିନରେ ଆପଣ ଗୋଟେ ହାତ ବଛା କଲେ ଘାସ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହେଇଯିବ। ତାପରେ ଆମେ ଦେଖିବା ଜଳସେଚନ ବିଷୟରେ। ଫୁଲକୋବିକୁ ନିରନ୍ତର ଭାବରେ ଆର୍ଦ୍ରତା ଦରକାର ହେଇଥାଏ, କିନ୍ତୁ ଅତ୍ୟଧିକ ପାଣି ଗଛ ପାଇଁ ଠିକ୍ ନୁହଁ। ହାଲୁକା ମାଟି ପାଇଁ ଲଗାତାର ପାଣି ଦେଲେ ଭଲ ଏବଂ ଥଣ୍ଡା କିମ୍ବା ବର୍ଷା ଋତୁରେ ହାଲକା ଜଳସେଚନ ବର୍ଷା ଏବଂ ମାଟିର ଆର୍ଦ୍ରତା ଦେଖି ଆପଣ ଦେଇପାରିବେ। ତାପରେ ଆମେ ଦେଖିବା ଫୁଲକୋବି ଗଛର ରୋଗ ଏବଂ ପୋକ ନିୟନ୍ତ୍ରଣ ବିଷୟରେ। ରୋଗ ବିଷୟରେ କହିଲେ କୋବିରେ ଡାଉନି ମିଲ୍ଡ୍ୟୁ ରୋଗ ଲାଗିଥାଏ। ଆପଣ ଏହାକୁ କଣ୍ଟ୍ରୋଲ କରିବା ପାଇଁ ରିଡୋମିଲ୍ ଗୋଲ୍ଡ, ଯାହାର କେମିକାଲ କମ୍ପୋଜିସନ୍ ମେଟାଲେକ୍ସିଲ୍ 4% ପ୍ଲସ୍ ମାନକୋଜେବ୍ 60% ଥାଏ, ତାକୁ 1 ଲିଟର ପାଣିରେ 2.5 ଗ୍ରାମ କରିକି ପକାଇ ପାରିବେ। ପୋକ ବିଷୟରେ କହିଲେ ଫୁଲକୋବି ଗଛରେ ଡାଇମଣ୍ଡ ବ୍ୟାକ୍ ମଥ୍ ଏବଂ ପତ୍ରଖିଆ ପୋକ ଲାଗିଥାଏ ଏବଂ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଫିପ୍ରୋନିଲ୍ 5% SC 1 litre ପାଣିରେ 2 ml କରି ସ୍ପ୍ରେ କରିପାରିବେ। ତାପରେ ଆମେ ଜାଣିବା ଅମଳ କରିବା ସମୟ ଏବଂ ଉତ୍ପାଦନ ବିଷୟରେ। କୋବିକୁ ଅମଳ କରିବା ନିର୍ଭର କରିଥାଏ ତାର ଭେରାଇଟି ଏବଂ ଜଳବାୟୁ ଅନୁସାରେ। ଖରାଟିଆ ଏବଂ ଖରିଫ ଋତୁ ପାଇଁ 55ରୁ 75 ଦିନରେ ଆପଣ ଅମଳ କରିପାରିବେ, କିନ୍ତୁ ରବି ଋତୁ ପାଇଁ ଆପଣ 75ରୁ 85 ଦିନ ଭିତରେ ଆପଣ ଅମଳ କରିପାରିବେ। ଫୁଲକୋବିର ଅମଳ ବିଷୟରେ କହିଲେ ଆପଣ ଏକର ପିଛା ଖରାଟିଆ ଏବଂ ଖରିଫ ଋତୁ ପାଇଁ 14ରୁ 15 ଟନ୍ ପାଇପାରିବେ ଏବଂ ରବି ଋତୁରେ 16ରୁ 18 ଟନ୍ ପ୍ରତି ଏକର ପିଛା ପାଇପାରିବେ। ଏବେ ଆମେ ଦେଖିବା ଫୁଲକୋବିର ଲାଭ ଖର୍ଚ୍ଚ ବିଷୟରେ, ଯେଉଁଟାକି ଆମେ ଇଂଲିଶରେ ବେନିଫିଟ୍ କଷ୍ଟ ରେସିଓ ବି କହୁ। କୋବିରେ ମୁଖ୍ୟତଃ ଖର୍ଚ୍ଚ ହୋଇଥାଏ ଜମି ପ୍ରସ୍ତୁତି, ମଞ୍ଜି, ସାର କିଣିବାରେ, ରୋଗ ପୋକ ନିୟନ୍ତ୍ରଣ କରିବାରେ, ଜଳସେଚନ, ଲେବର ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହୋଇଥାଏ, ଯେଉଁଟାକି ପାଖାପାଖି 70,000ରୁ 80,000 ପାଖାପାଖି ହେଇଯାଇଥାଏ ଏବଂ ଆମର ଅମଳ ହେଇଥାଏ 12ରୁ 18 ଟନ୍ ଭିତରେ। ଯଦି ଆମେ 1 କେଜି କୋବିର ଦାମ ନେବା 30ରୁ 50 ଟଙ୍କା ଭିତରେ, ତାହେଲେ ଆପଣଙ୍କ ଆୟ 4 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। ତ କୃଷକ ଭାଇମାନେ, ଏଇ ଥିଲା ଫୁଲକୋବି ଚାଷର ବୈଜ୍ଞାନିକ ପଦ୍ଧତି ପ୍ରଣାଳୀ ବିଷୟରେ। ଆପଣଙ୍କୁ ଅନୁରୋଧ, ଆମର ପରାମର୍ଶ ପରେ ବି ଆପଣଙ୍କୁ କିଛି ଯଦି ସମସ୍ୟା ହେଉଛି ତ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ନିକଟସ୍ଥ କୃଷି ଅଧିକାରୀ କିମ୍ବା କୃଷି ବିଜ୍ଞାନ କେନ୍ଦ୍ରରେ ଯାଇକି ପରାମର୍ଶ ନିଅନ୍ତୁ ଏବଂ ଆମର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତ ଦୟାକରି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଯବାନ, ଜୟ କିଷାନ।